ବାବୁଙ୍କ ମୋବାଇଲ ପଡ଼ିଗଲା ବୋଲି ଡ୍ୟାମ୍ ଶୁଖାଇଦେଲେ। ଚାଷ ଜମି ପାଇଁ ଥିବା ଲକ୍ଷ ଲକ୍ଷ ଲିଟର ପାଣି ନଷ୍ଟ ହେଲା। 3 ଦିନ ଧରି ଡ୍ୟାମରୁ ନିଷ୍କାସନ କରାଗଲା ପାଣି। ନଷ୍ଟ ହୋଇଥିବା ପାଣିରେ 1500 ଏକର ଜମିକୁ ମାଡ଼ିଥାନ୍ତା ପାଣି। ଜଣେ ସରକାରୀ ବାବୁଙ୍କ ଫୋନ୍ କେତେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ? ଗାଧୋଇବାକୁ ଯାଇଥିବା ବାବୁଙ୍କ ଫୋନ୍ଟି ପାଣିରେ ପଡ଼ିଯିବାରୁ ଡ୍ୟାମ୍ ଶୁଖାଇଦେଲେ। ଯେଉଁ ପାଣିରେ ଶହ ଶହ ଏକର ଜମିରେ ପାଣି ମାଡ଼ିଥାନ୍ତା, ଚାଷୀ ଉପକୃତ ହୋଇଥାନ୍ତେ, କୋଟି କୋଟି ଟଙ୍କାର ଫସଲ ଉତ୍ପାଦନ ହୋଇଥାନ୍ତା, ଫୋନ୍ଟିଏ ପାଇଁ ଡ୍ୟାମ୍କୁ ଶୁଖାଇ ଦିଆଗଲା। ଏମିତି ଏକ ଘଟଣା ଛତିଶଗଡ଼ରେ ଦେଖିବାକୁ ମିଳିଛି। କୋଙ୍କେର ଜିଲ୍ଲା କୋଇଲିବେଡ଼ା ବ୍ଲକର ଖାଦ୍ୟ ନିରୀକ୍ଷକ ଭାବେ କାମ କରୁଥିବା ରାଜେଶ ବିଶ୍ୱାସଙ୍କ ଫୋନ୍ ଖୋଜିବା ଲାଗି ଡ୍ୟାମ୍କୁ ଶୁଖାଇ ଦିଆଯାଇଛି। ଛୁଟି ଦିନରେ ରାଜେଶ ତାଙ୍କ ବନ୍ଧୁଙ୍କ ସହ ମହାରାଷ୍ଟ୍ର ସୀମାକୁ ଲାଗିଥିବା ଖେରାକାଟା ପାରେଲକୋଟ ଡ୍ୟାମ୍କୁ ଗାଧୋଇବାକୁ ଯାଇଥିଲେ। ଗାଧୋଇ ସାରି ଡ୍ରେସ୍ ପିନ୍ଧୁଥିବା ବେଳେ ତାଙ୍କର 96,000 ଟଙ୍କିଆ ମୋବାଇଲଟି ଜଳଭଣ୍ଡାର ଭିତରକୁ ଖସି ପଡ଼ିଥିଲା। ଏଣୁ ଏଥିରେ ବିଚଳିତ ହୋଇ ବିଶ୍ୱାସ ସଙ୍ଗେ ସଙ୍ଗେ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଫୋନ୍ଟିକୁ ଉଦ୍ଧାର କରିବା ଲାଗି ପାଣି ଶୁଖାଇବାକୁ ଅନୁମତି ଲୋଡ଼ିଥିଲେ। କଥିତ ଅନୁମତି ପରେ ବିଶ୍ୱାସ 30 ଏଚ୍ପିର ମୋଟର ଲଗାଇ ପାଣି ଶୁଖାଇବା ଆରମ୍ଭ କରିଦେଲେ। 3 ଦିନ ଧରି ଡ୍ୟାମ୍ରୁ ପାଣି ଶୁଖାଗଲା। ଦିନକୁ 21 ଲକ୍ଷ ଲିଟର ପାଣି ବାହାର କରାଗଲା। ଏହିଭଳି 3 ଦିନ ଯାଏ ମୋବାଇଲ ଖୋଜା ଅଭିଯାନ ଚାଲିଲା। 3 ଦିନରେ ପ୍ରାୟ 41,000 ଘନମିଟର ଜଳ କଢ଼ାଯିବା ପରେ ମୋବାଇଲଟି ମିଳିଥିଲା। 3 ଦିନ ଧରି ପାଣିରେ ବୁଡ଼ି ରହିଥିବାରୁ ଫୋନ୍ଟି ଆଉ ବ୍ୟବହାର ଉପଯୋଗୀ ନଥିଲା, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇସାରିଥିଲା। ହେଲେ ଜଳଭଣ୍ଡାରରୁ 10 ଫୁଟ ଜଳପତନ ହ୍ରାସ ପାଇଯାଇଥିଲା। ତେବେ ଏନେଇ ଖାଦ୍ୟ ନିରୀକ୍ଷକ ରାଜେଶ ବିଶ୍ୱାସ କହିଛନ୍ତି, ଫୋନ୍ଟି ତାଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ଅନେକ ଲୋକଙ୍କ ଯୋଗାଯୋଗ ନମ୍ବର ଏଥିରେ ରହିଥିଲା। ଏଣୁ ଫୋନ୍କୁ ଉଦ୍ଧାର କରିବା ଲାଗି ସେ ଏଭଳି କରିଥିବା କହିଛନ୍ତି। ହେଲେ ଲକ୍ଷ ଲକ୍ଷ ଲିଟର ପାଣି ନଷ୍ଟ ହେବାକୁ ନେଇ ତାଙ୍କର କିଛି ଅଫସୋସ ଥିଲା ଭଳି ଲାଗୁନଥିଲା। Bureau report, Odisha Reporter.